ଓଡ଼ିଶାର ନୂଆ ଭାଜପା ସରକାରର ସବୁଠାରୁ ବଡ଼ ଆହ୍ୱାନ ଥିଲା ଏଇଟା। ଏବଂ ଯେତେବେଳେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରୁ ମୋତେ ପ୍ରଥମ ସୂଚନା ମିଳିଲା ଯେ ଏଭଳିଆ ଗୋଟିଏ ବାତ୍ୟା ଯାହାକୁ ଦାନା ନାଁରେ ନାମିତ କରାହେଇଛି, ସେ ଓଡ଼ିଶା ଦେଇକରି ଗତି କରିବ ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ, ସେ ତା'ର ଗତି ମଧ୍ୟ 110 କିଲୋମିଟର, 120 କିଲୋମିଟର ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ହେଇପାରେ। ଏବଂ ଏଇ ଖବର ପାଇଲା କ୍ଷଣି ତ ମୁଁ ମା ସମଲେଶ୍ୱରୀଙ୍କୁ ହିଁ ସ୍ମରଣ କଲି ଏବଂ ଏଇଟା ପ୍ରାର୍ଥନା କଲି ଯେ ମା, ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି ସେତିକି ଶକ୍ତି ସାମର୍ଥ୍ୟ ଦେ, ଯେମିତି ଇଏ ବାତ୍ୟାର ମୁଁ ସଫଳ ଭାବରେ ମୁକାବିଲା କରିପାରିବି, ମୋର ବିଭାଗ ମୁକାବିଲା କରିପାରିବ, ଓଡ଼ିଶା ସରକାର ମୁକାବିଲା କରିପାରିବ। ମହାପ୍ରଭୁ ଜଗନ୍ନାଥଙ୍କୁ ବି ଡାକିଲି, ପ୍ରଭୁ ତୁ ହିଁ ଭରସା, ତୁ ହିଁ ଶକ୍ତି ଦେ ୟାକୁ ସାମ୍ନା କରିବା ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯେଉଁ ଅନୁଭବ ଥିଲା, ମୋର ମନେ ପଡ଼ିଲା 1980 ମସିହାର କଥା, ଯେତେବେଳେ ଏଇଭଳିଆ ବନ୍ୟା ସମ୍ବଲପୁରରେ ହେଇଥିଲା ଏବଂ ସେ ସମୟର ଗଙ୍ଗାଧର ମେହେର କଲେଜ ଏବଂ ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ମିଶିକରି ସରକାର ବିଫଳ ହେଲା ପରେ ସହାୟତା ଯୋଗାଇ ଦେବା ପାଇଁ ଇଏ କାମ ନିଜର ହାତକୁ ନେଇଥିଲେ ଏବଂ ଲୋକଙ୍କର ଆଶ୍ରୟସ୍ଥଳୀକୁ ଆଣିବା, ସୁରକ୍ଷା ଦେବା, ଭୋଜନର ବ୍ୟବସ୍ଥା କରିବା, ଇଏ କାମ ଯେଉଁ କରିଥିଲେ। ଏବଂ ସେ ସମୟରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସରକାରଙ୍କର ଅପାରଗତା ବିରୁଦ୍ଧରେ, ସରକାରଙ୍କର ଅସହାୟତା ବିରୁଦ୍ଧରେ, ସେ ଆନ୍ଦୋଳନ ସାରା ଓଡ଼ିଶାରେ ସର୍ବକାଳୀନ ବୃହତ ଆନ୍ଦୋଳନରେ ପରିଣତ ହେଲା। ଏବଂ ସେଥିରେ ମଧ୍ୟ ଏଇ ଦାବି ଥିଲା, ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ, ବ୍ୟବସ୍ଥା ଠିକ୍ଠାକ୍ କର, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅ। ସେତେବେଳେ ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦିନ ଆସିବ 40-45 ବର୍ଷ ପରେ, ଯେ ଏଇ ବିଭାଗର ମୋତେ ଦାୟିତ୍ୱ ମିଳିବ ଏବଂ ଓଡ଼ିଶାବାସୀଙ୍କର ରକ୍ଷା କବଚ ଭାବରେ ସରକାରଙ୍କୁ ପ୍ରତିପାଦିତ କରିବା ପାଇଁ ପଡ଼ିବ। ବଡ଼ ଚିନ୍ତାର ବିଷୟ ଥିଲା ଯେ ସାରା ପୃଥିବୀରେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନରେ ଯେଉଁ ପୂର୍ବ ଅନୁମାନ ଲଗା ହେଉଛି ଗତି ଏବଂ ଗତିପଥ ବାବଦରେ, ବହୁ ସମୟରେ ଗତି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗତି ବାବଦରେ ଆକଳନ ହେଇଥିବ, କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ବାତ୍ୟାର ପଥ ମଧ୍ୟ ପରିବର୍ତ୍ତନ ହେଇ। ତେଣୁ ପ୍ରଥମ ଅଧିକାରୀମାନଙ୍କୁ ଯେତେବେଳେ ଡାକିଲି ମୁଁ ଏ ବାବଦରେ, ପ୍ରସ୍ତୁତି ବାବଦରେ, ତାଙ୍କୁ ସ୍ପଷ୍ଟ କହିଲି ଯେ ତୁମେ ଅଧ୍ୟୟନ କର, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ଆକଳନକୁ ତାକୁ ଆସେସମେଣ୍ଟ କର, ୟୁରୋପର ଯେଉଁ ସଂସ୍ଥାମାନେ ଅଛି, ଏଜେନ୍ସି ଅଛି, ତାଙ୍କର ମଧ୍ୟ ଅନୁମାନ ଯାହା ଅଛି ତାକୁ ମଧ୍ୟ ଅଧ୍ୟୟନ କର, ଏବଂ ଆମେରିକୀୟ ଏଜେନ୍ସି ମାନେ ମଧ୍ୟ ଏ ବାବଦରେ ଆକଳନ କରିଥିଲେ, ତାକୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କଲୁ। ଏବଂ ସମ୍ଭାବ୍ୟ ସବୁ ପଥ, ଯେଉଁ ପଥ ଦେଇକରି ଯିବାର ଆମକୁ ପୂର୍ବ ଆକଳନ ମିଳିଲା, ସେ ପଥରେ ମଧ୍ୟ ଆମେ ପ୍ରସ୍ତୁତ ହେଲୁ ଏବଂ କାଳେ ଶେଷ ମୁହୂର୍ତ୍ତରେ ପଥ ପରିବର୍ତ୍ତନ କରି ଅନ୍ୟ କୁଆଡ଼କୁ ପଳେଇବ, ସେଟା ମଧ୍ୟ ଆମେ ଆକଳନ କରିକରି ଆକଳନ ହେଇଥିବା ପଥ ଏବଂ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ଆମେ ଇ ଅପରେସନର ପରିଧି ଭିତରକୁ ଆଣିଲୁ। ମୂଳ ବିଷୟ ଥିଲା ଯେ ଜିରୋ କ୍ୟାଜୁଆଲିଟି। ତେଣୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ ହେଲେ। ଲୋକମାନେ ସ୍ଥାନାନ୍ତରିତ ହେବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ। ଏଥିପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଯେ ରିଲିଫ ସେଣ୍ଟରରୁ ଗଲେ ଆମର ଘରେ ଯେଉଁଟା ରହିଯିବ ସମ୍ପତ୍ତି, ଯେଉଁଟା ଆମର ଜୀବନର ସମ୍ପତ୍ତି ଅର୍ଜନ କରିଛୁ, ଚୋରି ହେଇଯାଇପାରେ। ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଯେ ଲୋକେ ରିଲିଫ ସେଣ୍ଟରରେ, କିନ୍ତୁ ଲୋକଙ୍କର ଧନ ସମ୍ପତ୍ତିର ଗାଁରେ ସୁରକ୍ଷା ଆପଣମାନଙ୍କର। ସବୁ ଗାଁରେ ପୋଲିସ ମୁତୟନ ହେଲେ, ପେଟ୍ରୋଲିଂ କଲେ, ଲୋକଙ୍କର ଧନ ରକ୍ଷା କଲେ। ଏବଂ ଆପଣଙ୍କୁ ମୋତେ କହିବା ପାଇଁ ଆନନ୍ଦିତ ମୁଁ ଯେ ଗୋଟିଏ ମଧ୍ୟ ଚୋରି କେସ୍ର ଘଟଣା ପୋଲିସ ପାଖରେ ରିପୋର୍ଟ ହେଲା ନାହିଁ। ଯେତେ ଲୋକ ରିଲିଫ ସେଣ୍ଟରରୁ ଗଲେ, ଏଥର କୁହାହେଇଥିଲା ଯେ କେବଳ ଚୁଡ଼ା ଗୁଡ଼ ନୁହଁ, ମଣିଷ ଘରେ ଯାହା ଖାଏ ତାକୁ ତୁମେ ବ୍ୟବସ୍ଥା କର। ରନ୍ଧା ଚାଉଳର ରୋଷେଇର ବ୍ୟବସ୍ଥା ହେଲା। ଏବଂ ଆହୁରି ବଡ଼ ଚିନ୍ତାର ବିଷୟ ଥିଲା ଯେଉଁ ମା' ମାନେ ଗର୍ଭବତୀ ଥିଲେ। ଆମର ପ୍ରାଥମିକ ରିପୋର୍ଟରେ ଜଣାପଡ଼ିଲା ଯେ ସମ୍ଭାବ୍ୟ ପ୍ରଭାବିତ ଯେଉଁ ଅଞ୍ଚଳକୁ ଯେଉଁଟା ଆମେ ଭାବିଥିଲୁ, ସେ ଅଞ୍ଚଳରେ ମୋଟା 7000ରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ଆଗାମୀ 7 ଦିନ ଭିତରେ ପ୍ରସବ କରିବାର ସମ୍ଭାବନା ଥିଲା, ସେ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ଆଣିଲୁ, ଡାକ୍ତର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା କଲୁ। ସେମାନଙ୍କ ଭିତରୁ ଯେତେବେଳେ ଇଏ ଦାନା ଲ୍ୟାଣ୍ଡଫଲ୍ କରୁଥିଲା, ସେ ସମୟରେ ପ୍ରାୟ 2500 ନବଜାତ ଶିଶୁ ଜନ୍ମ ହେଲେ। ସେଇଥିରୁ 19ଟା ଶିଶୁ ତ ଯାଆଁଳା ଶିଶୁ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବାବଦରେ ବି ଚିନ୍ତା କଲୁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି ସଂସାରକୁ ରକ୍ଷା କରିବା ପାଇଁ, ଏବଂ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନଙ୍କର ମଧ୍ୟ ପ୍ରାଣହାନି ବସ୍ତୁତ ଶୂନ ହେଲା। ଏପରିକି ପ୍ରଶାସନକୁ କୁହାହେଇଥିଲା ଯେ ରାସ୍ତାରେ ଘୁରୁଥିବା ସହରରେ ବୁଲା କୁକୁରମାନଙ୍କର ମଧ୍ୟ ସୁରକ୍ଷା କର। ତେଣୁ ମଣିଷ କେଜୁଆଲିଟି ଶୂନ, ପଶୁପକ୍ଷୀ କେଜୁଆଲିଟି ଶୂନ। କିଛି ଜାଗାରେ କେବଳ କୁକୁଡ଼ା ଯେଉଁମାନେ ଛାଡ଼ିକିରି ପଳେଇଥିଲେ, ପାଣି ଆସିବାରୁ କିଛି କ୍ଷତି ହେଇଛି, ନହେଲେ ମୋଟାମୋଟି ଓଡ଼ିଶାବାସୀ ଏବଂ ପ୍ରଭାବିତ ଅଞ୍ଚଳର ଲୋକେ ସବୁ ନିରାପଦରେ ରହିଲେ। ଏବଂ ଇଏ କାମ ପାଇଁ ଆଜି ଆସିଥିଲି ପ୍ରକୃତରେ ମା ସମଲେଇଙ୍କୁ କୃତଜ୍ଞତା ଜଣାଇବା ପାଇଁ। ମା ସମଲେଇଙ୍କର ଆଶୀର୍ବାଦ ହେଇନଥାନ୍ତା, ଏତେ ବଡ଼ ବିପଦ ସମୟରେ ଲୋକଙ୍କର ରକ୍ଷା କବଚ ହେବାଟା ସରକାର ପାଇଁ ସହଜ ହୋଇନଥାନ୍ତା। ଗତକାଲି ମଧ୍ୟ ମୁଁ ସେପଟେ ଶ୍ରୀକ୍ଷେତ୍ର ଯାଇପାରିଲି ନାହିଁ, କିନ୍ତୁ ଗତକାଲି ବନବାହାଲରେ ମଧ୍ୟ ଦୀପୋତ୍ସବ ହେଉଥିଲା ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କଲି ଏବଂ ତାଙ୍କର ପାଖରେ ପ୍ରଣିପାତ ହେଲି ଏବଂ ଉଭୟ ଜାଗାରେ ଏଇ ପ୍ରାର୍ଥନା କଲି ଯେ ଆକୁ ଆହୁରି ବଡ଼ ବଡ଼ ବିପର୍ଯ୍ୟୟ ହୁଏତ ଆସିପାରେ, ଭଗବାନ କରନ୍ତୁ ବିପର୍ଯ୍ୟୟ ନ ଆସୁ। ବିପର୍ଯ୍ୟୟକୁ ଆମେ ତାକୁ ଅଟକେଇ ପାରିବା ନାହିଁ, କିନ୍ତୁ ବିପର୍ଯ୍ୟୟର ପ୍ରକୋପକୁ କମ୍ କରିବା ପାଇଁ ଆମେ ଆଧୁନିକ କାରିଗରୀ କୌଶଳ ଗ୍ରହଣ କରିବାଟା ଆରମ୍ଭ କରିଛୁ। ଏଥର ବି ଦେଖନ୍ତୁ ଆପଣମାନେ, ଆପଣଙ୍କର ଗଣମାଧ୍ୟମ ଦେଖେଇଛନ୍ତି, ଏଥର ମଧ୍ୟ ଯଦି ଇଏ ବାତ୍ୟାଟା ସହରରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ବିଭୀଷିକା ମଚି ଯାଇଥାନ୍ତା। ମଣିଷ ମାନବ ସମାଜକୁ ଇଏ ବାତ୍ୟା ପ୍ରଭାବିତ କରିବାର ପୂର୍ବରୁ ସେ ସାମ୍ନା କଲା ଏବଂ ସଫଳ ଭାବରେ ସାମ୍ନା କଲା, ଯାହା ଫଳରେ ତାର ଗତି କମିଗଲା। ତେଣୁ ଏବେ ଗୋଟେ ନୂଆ ଜିନିଷ ଆମେ ଶିଖିଲୁ, ଯେଉଁ ବନୀକରଣ କାମ, ସେ ବନୀକରଣ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଗଲାଣି। ଏବଂ ହେନ୍ତାଳ ବଣ ଚତୁର୍ଦିଗରେ କେମିତି ହେଇପାରିବ, ବହୁ ସମୟରେ ସୁନାମି ଆସିବା ସମୟରେ ସମୁଦ୍ର ତଟରେ କ'ଣ ବ୍ୟବସ୍ଥା ହେଇପାରିବ, ବାତ୍ୟା ଆସିଲା ପରେ କ'ଣ ସ୍ୱତନ୍ତ୍ର ବନୀକରଣର ବ୍ୟବସ୍ଥା ହେଇପାରିବ, ଏବଂ ବହୁ ସମୟରେ ପାଣି ଡ୍ରେନେଜ୍ର ଯେଉଁ ଅସୁବିଧା ହେଉଛି, ସେ ଡ୍ରେନେଜ୍ର କ'ଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଜଳସେଚନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସେମାନେ ଖସଡ଼ା ପ୍ରସ୍ତୁତ କରିବା ପାଇଁ। ଏ ଯେଉଁ ପାୱାର ସେକ୍ଟରଟା ପ୍ରକୃତରେ ବେଶୀ କ୍ଷତିଗ୍ରସ୍ତ ହେଉଛି ଶକ୍ତି, ସେଥିରେ ମଧ୍ୟ ଆମେ ହିସାବ ପଚାରିଲି ମୁଁ ଶକ୍ତି ବିଭାଗକୁ ଯେ ଉପରେ ଯେଉଁ ଖମ୍ବା ଲଗାଉଛ ଏବଂ ତାର ଟାଣୁଛ, ଯଦି ଆମେ କେବୁଲ କରିବା କେତେ କେତେ ଆନୁପାତିକ ଅଧିକ କ୍ଷତି ଖର୍ଚ୍ଚ ହେବ। ଯାହା ମୋତେ ସୂଚନା ଦେଲେ ସେମାନେ 1:10, ଉପରେ ଗଲେ ଯଦି ଟଙ୍କାଏ ଖର୍ଚ୍ଚ ହେବ, ତଳେ ଗଲେ 10 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ସେ 10 ଟଙ୍କାକୁ ମଧ୍ୟ ଗ୍ରହଣ କରିବା ପାଇଁ ସରକାର ରାଜି ହେଇଛନ୍ତି। ଯେଉଁ ଯେଉଁ ଜାଗାରେ ଏଭଳିଆ ବାରମ୍ବାର ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳ, ସେ ଜାଗାରୁ ଆମେ ଚେଷ୍ଟା କରିବୁ ଆରମ୍ଭ କରିବା ପାଇଁ, ଉପର ଯେଉଁ ଲାଇନ୍ ଅଛି ତାକୁ ତଳକୁ ନେବା ପାଇଁ, ଯେମିତି ବାତ୍ୟା ବନ୍ୟା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଯେ ପାୱାର ଫେଲିଓର ହେବ ନାହିଁ, ପାୱାର ସର୍ଟେଜ୍ ହେବ ନାହିଁ। ତେଣୁ ମୋଟାମୋଟି ଆମର ଭଗବାନଙ୍କୁ ଆମେ ଇଏ ପ୍ରକରଣରେ ଆମକୁ ଶକ୍ତି ସାହାଯ୍ୟ ଦେଇଥିବାରୁ ଆଜି ମୁଁ ଆସିଥିଲି ସମଲେଇ ମନ୍ଦିରକୁ ଦର୍ଶନ କରିବା ପାଇଁ।
ସାର୍, ଟିକେ ଶୁଣିବେ, ଆମେ ଦେଖୁଛୁ ହୀରାକୁଦରେ ବର୍ତ୍ତମାନ କ'ଣ ହେଇଛି। ଗ୍ରାଉଣ୍ଡ ଟୁ ଆର୍ଥ ଗୋଟେ ରିପୋର୍ଟ ଦେଇଛି ଯେ ହୀରାକୁଦର ପଟୁ ମାଟିରେ ବର୍ତ୍ତମାନ ଭୀଷଣ କରାଯିବା କଥା, ରାଜ୍ୟ ସରକାର କ'ଣ ସାର୍ ନିଷ୍ପତ୍ତି ନେବେ?
ନା, ଏ ବାବଦରେ ମଧ୍ୟ ଅଧିକାରୀମାନଙ୍କ ସାଙ୍ଗରେ ମୁଁ କଥା ଲାଗି ରିପୋର୍ଟ ତଲବ କରିସାରିଲିଣି। କେବଳ ହୀରାକୁଦ ଡ୍ୟାମ୍ରେ ନୁହଁ, ହୀରାକୁଦର ଜଳ ଭଣ୍ଡାରରେ ମଧ୍ୟ ଏଭଳିଆ ଧାତୁ, ଯେଉଁ ଧାତୁ ପ୍ରକୃତରେ ହ୍ୟୁମାନ୍ ଚେନ୍ରେ ଆସିକରି ମଣିଷକୁ କ୍ଷତି କରୁଛି, ଏ ବାବଦରେ ଯେଉଁ ଚର୍ଚ୍ଚା ହେଉଛି ଏବଂ ସୂଚନା ଆମକୁ ମିଳିଛି, ବିଭିନ୍ନ ବିଭାଗ ଏହାକୁ ବିଭିନ୍ନ ଏଜେନ୍ସି ତାକୁ ତର୍ଜମା କରିଛନ୍ତି, ତାର ସତ୍ୟାସତ୍ୟ ପରୀକ୍ଷା କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କୁହାହେଇଛି। ବହୁ ସମୟରେ ଏଇ ଯେଉଁ କଳକାରଖାନାର ପ୍ରଦୂଷଣ ମଧ୍ୟ, ସେଟା ମଧ୍ୟ ହ୍ୟୁମାନ୍ ଚେନ୍କୁ ଆସିକରି ଲୋକଙ୍କୁ କ୍ଷତି କରୁଛି। ଯେଉଁ ସମୟ ଆଉ ବହୁତ ସମୟରେ ଯେଉଁ ଏଫ୍ଲୁଏଣ୍ଟ ଛାଡ଼ି ଦେଉଛନ୍ତି, ନିର୍ଗତ ବର୍ଜ୍ୟବସ୍ତୁ, ସେଟା ମଧ୍ୟ ପାଣିକୁ ବିଷାକ୍ତ କରୁଛି। ମୋର ଏ କ୍ରମରେ ଓଡ଼ିଶାର ଯେଉଁ ଯେଉଁ ବିଭାଗ, ସେ ଆପଣଙ୍କର ଓଡ଼ିଶାର ଇଏ ବିଭାଗ ମାନେ, ଯେଉଁ ବିଭାଗ ମାନେ ଏଥିରେ ସମ୍ପୃକ୍ତ ନିରାକରଣ କରିବା ପାଇଁ, ସେମାନଙ୍କ ସାଙ୍ଗରେ ପ୍ରାଥମିକ କଥାବାର୍ତ୍ତା ହେଇଯାଇଛି। ଆରଡିସିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ନର୍ଦର୍ନ ଡିଭିଜନ। ସେଥିରେ 4 କିମ୍ବା 5 ତାରିଖ ଦିନ ହୀରା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏବଂ ଅନୁଗୁଳ, ଇଏ 5ଟା 6ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ଡକେଇଛୁ, ଏସ୍ପିମାନଙ୍କୁ ଡକେଇଛୁ ଏବଂ ସେ ବିଭାଗର ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଡକେଇଛୁ, କିଛି ବିଶେଷଜ୍ଞଙ୍କୁ ମଧ୍ୟ ଡକେଇଛୁ ଏ ବାବଦରେ ତର୍ଜମା କରିବା ପାଇଁ। ଏବଂ ଏ ତର୍ଜମା କେବଳ ନୁହଁ, ଥରେ ରିପୋର୍ଟ ଆସିଲା ପରେ ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ଏ ଅଞ୍ଚଳର ତା ପାଇଁ ଯାହା ଯାହା ଆଡ଼ଭାଇଜରୀ ଜାରି କରିବା କଥା ଏବଂ ଯାହା ଯାହା କଠୋର ପଦକ୍ଷେପ ନେବା କଥା ଆମେ ନେବା ପାଇଁ 5, 4 କିମ୍ବା 5ରେ ବୈଠକ ହେବା ପାଇଁ ଯାଉଛି। ବୈଠକ ହେଲା ପରେ ଓଡ଼ିଶାବାସୀ ଦେଖିବେ ଯେ ଇଏ ବିଷୟଟା ଯେଉଁଟା ଅତୀତରେ ଏକ ବିଷୟ ହିଁ ନଥିଲା, ସେ ବିଷୟ ହେଉଛି ପର୍ଯ୍ୟାବରଣ, ସେ ବିଷୟ ହେଉଛି ଜଳବାୟୁର ପ୍ରଦୂଷଣ, ତାକୁ କଠୋର ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେ କେବଳ ଗୋଟେ ସରକାର, କେବଳ ଗୋଟେ ସରକାରର ଦାୟିତ୍ୱରେ ଥିବା ମନ୍ତ୍ରୀ ବିଷୟ ନୁହଁ। ଏଥର ଆପଣ ଦେଖନ୍ତୁ, ସବୁ ପ୍ରଭାବିତ ଜିଲ୍ଲାରେ ଜଣେ ଜଣେ ମନ୍ତ୍ରୀଙ୍କୁ ଆମେ ଅବସ୍ଥାପିତ କରିଲୁ, ସେଠି ରହ ଏବଂ ରିଲିଫ ସେଣ୍ଟର ଯାଅ, ଲୋକଙ୍କର କ'ଣ ସୁବିଧା ହେଇଛି ଦେଖ। କେବେ ଅତୀତରେ ଓଡ଼ିଶାରେ ମନ୍ତ୍ରୀମାନଙ୍କୁ କୌଣସି ପ୍ରଭାବିତ ଜିଲ୍ଲାରେ ବସେଇବାର ନଜିର ନଥିଲା। ଦୁଇ, ଏବେ ମାସେ ତଳେ ଟ୍ରାନ୍ସଫର ଅର୍ଡ଼ର ମାନେ ବାହାରିଥିଲା, ନୂଆ ନୂଆ ଯୁବ କଲେକ୍ଟର ମାନେ ପ୍ରଭାବିତ ଜିଲ୍ଲାମାନଙ୍କୁ ଅବସ୍ଥାପିତ ହେଇଥିଲେ। ମନରେ ଆସିଲା ଯେ ଏମାନେ ସେ ଜିଲ୍ଲାର ଜୋଗ୍ରାଫି ବି ଠିକ୍ କରି ଜାଣିନଥିବେ, ସମୟ ମିଳିନଥିବ। ତେଣୁ ସେ ଜିଲ୍ଲାରେ ଯେଉଁ ପୂର୍ବରୁ ଯେଉଁମାନେ ଜିଲ୍ଲାପାଳ ଥିଲେ, ପୂର୍ବରୁ ଯେଉଁମାନେ ADM ଥିଲେ ଏବଂ ସେ ଜିଲ୍ଲାର ଅତୀତର ଯେଉଁ ଏଭଳିଆ ସାଇକ୍ଲୋନ୍କୁ ସାମ୍ନା କରିଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ବିଭାଗରୁ ୱିଥଡ୍ର କରିକି ଆମେ ସେଇଠି ଅବସ୍ଥାପିତ କରିଲୁ। ତୃତୀୟରେ ପୋଲିସକୁ ଆମେ ଇଏ କାମରେ ଅନ୍ୟ ଜିଲ୍ଲାରୁ ମଧ୍ୟ ଅବସାରଣ କରିକରି ପ୍ରଭାବିତ ଜିଲ୍ଲାମାନଙ୍କୁ ଲଗାଗଲା। ODRF, NDRF, ଅଗ୍ନିଶମ ବାହିନୀ ଏବଂ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ରାସ୍ତା କ୍ଲିୟର କରିବା ପାଇଁ, ଗଛ କାଟିବା ପାଇଁ, ପୋଲ ଠିକ୍ କରିବା ପାଇଁ 400 ଟିମ୍ ଲାଗିଥିଲେ। ଏବଂ ଯେତେବେଳେ ସେମାନଙ୍କୁ ମୁଁ ଫ୍ଲାଗ୍ ଅଫ୍ କଲି ଭିନ୍ନ ଭିନ୍ନ ଜାଗାକୁ ଯିବା ପାଇଁ, ସେ ସମୟରେ ମୋର ମନରେ ପୁଣି ଆସିଲା ଯେ ଏ ଭାଇମାନେ ସୁରକ୍ଷା ଦେବା ପାଇଁ ଯାଉଛନ୍ତି, ଏମାନଙ୍କର ସୁରକ୍ଷା କିଏ ନେବ? ତାପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଏମାନଙ୍କର ସୁରକ୍ଷା, ଏମାନଙ୍କର ଭୋଜନ, ଏମାନଙ୍କର ORS, ଏମାନଙ୍କର ବିଶ୍ରାମ ସବୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ମାନେ ନେବା ପାଇଁ ନିର୍ଦ୍ଦେଶ ହେଇଥିଲା। ସବୁ ଟିମ୍ର ସାଙ୍ଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଜଣେ ଅଧିକାରୀ ଦେଇଥିଲେ, ଯେଉଁମାନେ ଏମାନଙ୍କର ସୁରକ୍ଷା, ଏମାନଙ୍କର ଭୋଜନ, ଏମାନଙ୍କର ବିଶ୍ରାମ, ଏମାନଙ୍କର ଔଷଧ, ଏମାନଙ୍କର ORS ଦେଖିବେ। ତେଣୁ ନିଆରା ଅନୁଭବ ଥିଲା। ଏବଂ ଏ ଭିତରେ ଆଶା ଦିଦିଙ୍କର ଯେଉଁ ଚମତ୍କାର କାମ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଦେଖିଛନ୍ତି। ସେ ମଣ୍ଡଳ ଦିଦିକୁ ମଧ୍ୟ ବହୁତ ବହୁତ ଆମର ଧନ୍ୟବାଦ। ଏବଂ କେବଳ ମଣ୍ଡଳ ଦିଦି ଏକା ନୁହଁ, ତାରଟା ଟେଲିଭିଜନରେ ଆସିଲା, କିନ୍ତୁ ମୋ ପାଖରେ ଖବର ଅଛି ହଜାର ହଜାର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ଯେଉଁ କାମ କଲେ, ମାତୃଶକ୍ତି ଯୁଗେ ଯୁଗେ ମମତାମୟୀ ଏବଂ ମମତା ଦେଖେଇବାର ଯେଉଁ ବିରଳ ଦୃଷ୍ଟାନ୍ତ ସୃଷ୍ଟି କଲେ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନେ, ତାଙ୍କ ତୁଳନା ନାହିଁ। ଆମ୍ବୁଲାନ୍ସର ଡ୍ରାଇଭର ମାନସ ମଲ୍ଲିକ ଡ୍ରାଇଭିଂ କରୁଥିଲା, ଗାଡ଼ି ଗାଁକୁ ନେଉଥିଲା, କେହି ନଥିବାରୁ ନିଜେ ଘରକୁ ଘର ଯାଉଥିଲା ଏବଂ ରୋଗୀମାନଙ୍କୁ ବାହାର କରି ନିଜେ ଆମ୍ବୁଲାନ୍ସରେ ବସାଉଥିଲା ଏବଂ ଡାକ୍ତରଖାନାରେ ପହଞ୍ଚାଉଥିଲା, ପୁଣି ଗାଡ଼ି ଷ୍ଟାର୍ଟ କରୁଥିଲା ଗନ୍ତବ୍ୟ ପଥରେ ଆଉ ଗୋଟେ ଏଭଳିଆ ରୋଗୀକୁ ପହଞ୍ଚିବା ପାଇଁ। ଲୋକଙ୍କର ଯେଉଁ ଭୂମିକା, ସେ ଭୂମିକା, ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ, ସେଇଟା ମୋର ଜୀବନ ସାରା ମନେ ରହିବ। ଆଉ ଗୋଟେ ବିଷୟ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି, ସେଟା ହେଲା ଏଇଟା ଗୋଟେ ଟିମ୍ ୱାର୍କ, କୌଣସି ବ୍ୟକ୍ତିର ବିଷୟ ନୁହଁ, ସମ୍ପୂର୍ଣ୍ଣ ଭାବରେ ଟିମ୍ ୱାର୍କ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ, ଚିଫ୍ ସେକ୍ରେଟାରୀ ଠାରୁ ଆରମ୍ଭ କରି BDO ତହସିଲଦାର ପର୍ଯ୍ୟନ୍ତ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାମାଜିକ ସଂଗଠନ ପର୍ଯ୍ୟନ୍ତ ଯେଉଁ ଟିମ୍, ଇଏ ଟିମ୍ର ଏଟା ସଫଳତା। ମୁଁ ଟିମ୍କୁ ଏବଂ ଓଡ଼ିଶାବାସୀକୁ ଏବଂ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। କିନ୍ତୁ ଗୋଟେ ଜିନିଷ ତାଙ୍କର ବାବଦରେ ଉଲ୍ଲେଖ ନ କରିବାଟା ସେଟା ସମ୍ପୂର୍ଣ୍ଣ ହେବନି ପୁରା ପ୍ରକରଣ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନଥାନ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ଏଡ଼େ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏ ଆମ ପାଇଁ ସହଜ ହେଇନଥାନ୍ତା। ତେଣୁ ଆଜି ଆସିଥିଲି ମା ସମଲେଇଙ୍କୁ ପ୍ରାର୍ଥନା କରିବା ପାଇଁ, ମା ଆହୁରି ଶକ୍ତି ଦିଏ, ଆହୁରି ବଡ଼ ବାତ୍ୟା ଆସିପାରେ, ଆହୁରି ବଡ଼ ବନ୍ୟା ଆସିପାରେ, ଆହୁରି ବଡ଼ ପ୍ରକୋପ ଆସିପାରେ, ଇଏ ସବୁକୁ ମୁକାବିଲା କରିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି, ମୋର ପ୍ରାର୍ଥନା ମା ସମଲେଇଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପର୍ଯ୍ୟାପ୍ତ ଶକ୍ତି ଦିଅନ୍ତୁ, ଓଡ଼ିଶାବାସୀଙ୍କର ରକ୍ଷା କବଚ ହୁଅନ୍ତୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।